କମ୍ ଦିନରେ ମୁଁ ଲଖପତି ହେବାକୁ ଯାଉଛି।
ହଁ, ଗୁଡ୍।
ଗୋଡ଼େଇଲେ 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 ଏଇ ଏକ। ସୋ ହାଏ Friends, ଆମେ ବର୍ତ୍ତମାନ ଚାଲିଲୁ ବୁଲିବାକୁ।
Hi.
କୋଉଠିକି ଯିବା?
I don't know.
Lucky ଜାଣିନି କୋଉଠିକି ଯିବା। କ୍ରିଷ୍ଣା ଅଛି, କ୍ରିଷ୍ଣା ଭଉଣୀ ବି ଅଛି, ତ ଆମେ ମିଶିକି ଆଜି ଯାଉଛୁ ବୁଲିବାକୁ ଗୋଟେ ଜାଗାକୁ। ଆସିଲେ କହିବୁ କୁଆଡ଼େ ଯାଉଛୁ। ଏ ପିଲାଟା ଯାଉନି, ତା ମନଟା ଭାରି ଦୁଃଖ।
ଏଇ ପିଲାଟାକୁ ଆମେ ନଉନୁ। ଆଉ ଗୋଟେ ପିଲା ସେଠି ବଇଛି।
କ'ଣ କରିବା, କେମିତି ଅନେଇଛି ଦେଖ।
ଆମେ ପରଦିନ ପୁରୀ ଯିବୁ।
ପରଦିନ ପୁରୀ ଯିବ?
ସମୁଦ୍ର।
ସବୁ।
ସମୁଦ୍ର। ତ ଆମେ ଚାଲିଲୁ ବର୍ତ୍ତମାନ, ଦେଖିବା।
ଏଇ ଆଉ ଗୋଟେ।
ଆଉ ଆପଣମାନେ ଚାଲନ୍ତୁ ଆମ ସହ, ଦେଖିବେ, ବୁଲିବେ ଆମେ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ। ଟାଟା।
ଟାଟା। ଆମେ ଏବେ କ୍ରିଷ୍ଣା ଘରକୁ ଯାଉଛୁ। ସେ ଏବେ ଆସିବେ, ତାପରେ ଆମେ ମିଶିକି ବୁଲିବାକୁ ଯିବୁ। ଏତେ ଭିତରେ ରହୁଛି କ୍ରିଷ୍ଣା।
ନା ନା, ସିଏ ରହୁନି, ଆମେ ମାଗଣାଟାରେ ଆଇଛୁ।
ଏଟା ହଉଛି କ୍ରିଷ୍ଣା ଘର। ଆମେ ପହଞ୍ଚିଗଲୁ, ବାପରେ।
ଆମେ ବର୍ତ୍ତମାନ କ୍ରିଷ୍ଣା ଘର ପାଖରେ, ମାନେ ତାଙ୍କ ଫ୍ଲୋରରେ, ତାଙ୍କ କ'ଣ ଆପାର୍ଟମେଣ୍ଟରେ ଆସି ପହଞ୍ଚି ସାରିଲୁଣୁ। ଆଉ ସକାଳୁ ଅପେକ୍ଷା କରିଛି ସେ। ଆଉ ଆମେ ଆସିକି ପହଞ୍ଚୁଛୁ। ଆମେ କହିଥିଲୁ 7:30 8ଟା ଭିତରେ ପହଞ୍ଚିବୁ, ଟାଇମ୍ 10ଟା ହେବ। ବେଲଟା ମାରିବା। ଏ କ୍ରିଷ୍ଣା ଅଫିସିଆଲ ବର୍ତ୍ତମାନ କବାଟ ଖୋଲି ସାରିଲେଣି। ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ କ୍ରିଷ୍ଣା ଅଫିସିଆଲ ଘରେ।
ବ୍ଲଗ।
ଏଠି କ୍ରିଷ୍ଣା ଅଫିସିଆଲଙ୍କ ଅଫିସିଆଲ ସିଷ୍ଟର କ'ଣ
ଭାଇ, ତମ ପାଇଁ।
ଅଫିସିଆଲ ସିଷ୍ଟର ମାନେ।
ଏ ସତ ଭିଡ଼ିଓ।
ନା, ତାର ସବୁ ଅଫିସିଆଲ ବା କ୍ରିଷ୍ଣା ସତ।
ଭାଇ, ତମ ପାଇଁ କଦଳୀ ଅଛି, ଆସୁନ
ତ କ୍ରିଷ୍ଣା ମୋ ପାଇଁ କଦଳୀ ରଖିଛି ଖାଇବାକୁ।
ଦେଖେଇ ଦିଅ।
ଆଉ ସେ କଦଳୀ ଦେଖୁଛି, ଗାଈ ବି ଖାଇବେନି ସେ କଦଳୀ ଗାଈ। ବହୁତ ସାଧାରଣ ପିଲାଟା। କ୍ରିଷ୍ଣା ମୋ ପାଇଁ ଏଇ କଦଳୀ ରଖିଛି। ଗୁଡ୍। ଏମିତିଆ ବ୍ଲଗ, ଏମିତିଆ କଦଳୀ ରଖିବା ଦରକାର। ବା ଜିମ୍ ଯାଉଛି ତ ମୁଗ ଆଉ ଗୁଡ଼ା କ'ଣ ଖାଉଥିଲା, ବୁଟ ଏଗୁଡ଼ା ସିଝେଇ ଖାଉଛି ପିଲାଟା। ହେଲାଣି, ଛାତି ଫାତି ବାହାରିଲାଣି, ଠନ୍ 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 ଠନ୍। ମୁଁ କାଲି ରାତିରେ ଅନିଦ୍ରା ହେଇକି ଏ ପିଲା ପାଇଁ କଣ୍ଟେଣ୍ଟ ଲେଖିଛି। କେତେଟା ରାତିରେ ଛାଡ଼ିଲି?
2:30 ପାଖାପାଖି।
2:30ରେ। ଦେଖୁଛ ମୁଁ କେତେ ଡେଡିକେଟେଡ୍ ମୋ କାମ ପାଇଁ। ଆଉ ଲକି ବି ରାତିରେ କାଲି କଣ୍ଟେଣ୍ଟ ଲେଖୁଥିଲା, ହେଲେ ଶୋଇକି ନିଦରେ।
ଯାବେ ମୁଁ ବାରଟାରେ ଶୋଇଛି। ବ୍ଲଗ ଖରାପ ହେଇଗଲା।
ଆଉ ଏମିତିଆ ଡ୍ରେସ୍ ଲକିର ବି ଅଛି, ଭାଗ୍ୟ ଭଲ ସେ ପିନ୍ଧିକି ଆସିନି ନା, ନହେଲେ କେମିତି ଦେଖା ହେଇଥାନ୍ତେ ଦି ଜଣ। ଏ ଯୋଉ ବାହାଘର ଠିଆ ହେଇ ସାଇଡ୍ରେ ଫୁଲ ପକେଇଲା ଦେଖା ହେଇଥାନ୍ତେ ନା ରିସେପସନରେ ଠିଆ ହେଇକି।
ହଁ, ଆମେ ଦି ଜଣ ସାଇଡରେ ଛିଡା ହେଇଥାନ୍ତେ ବାସ୍।
ହଁ।
ତମ ଦିଟାଙ୍କ ଉପରେ ଫୁଲ ପକେଇଥାନ୍ତି।
ଆମେ ବର୍ତ୍ତମାନ ଯାଉଛୁ, ଯିବୁ ବୁଲିବାକୁ। କୋଉଠିକି ଯିବୁ ଡିସାଇଡ୍ ହେଇନି, କିନ୍ତୁ ଯାଉଛୁ।
ତମେ ଇଆଡ଼େ ଜିନିଷ ପଳେଇ
କ୍ରିଷ୍ଣା ଆକ୍ଚୁଆଲି ଜିମ୍ ଫିମ୍ ଯାଉଛି ତ ଏଇକା, ଆଉ ବ୍ରେକଫାଷ୍ଟ ଆଉ ପୁରୀ, ଇଟିଲି, ଉପମା କିଛି ଖାଉନି।
କେବେ? ଡାଏଟ୍ ଚାଲିଛି, ମୁଗ ଗଜା, ବୁଟ ଗଜା
ସେ ଖାଉଛି ମୁଗ ଗଜା, ବୁଟ ଗଜା, ଆଉ କ'ଣ
ଆଉ ସବୁ ସାଲାଡ ଫାଲାଡ ଟାଇପର, ରୁଟି କେତେବେଳେ କେମିତି, ଅଣ୍ଡା।
ତାର। ଆକ୍ଚୁଆଲି ମୁଁ ମାଇଲି ତା ଛାତି ଟନ୍ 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 ହେଲା, ମାନେ ଟାଣ ହେଇଗଲାଣି ଟୋକାଟା ପୁରା ଟୋଟାଲି।
ଅଫିସିଆଲ ଛାତି ତାର।
ଅଫିସିଆଲ ଛାତି ତାର ସବୁ ଅଫିସିଆଲ। ଆଉ ତ ବର୍ତ୍ତମାନ ଆମେ ବାହାରିବୁ, ବାହାରିଲା ପରେ ପୁଣି ବ୍ଲଗ୍ ହବ। ଟାଟା।
ଟାଟା।
ତ ଫ୍ରେଣ୍ଡସ୍, ବହୁତ ସମୟ ଆମେ ଡିସ୍କସନ୍ କଲୁ, ତ ଫାଇନାଲି ଆମେ ଡିସାଇଡ଼୍ କଲୁ କି ଆମେ କପିଳାସ ବୁଲିବାକୁ ଯିବୁ। ଆଉ ବର୍ତ୍ତମାନ ଆମେ ବାହାରି ସାରିଲୁଣୁ କପିଳାସକୁ। ମୁଁ ଯାଉଛି, ଦେଖାଉଛି ବାଟରେ ଆମେ କେମିତି ଯାଉଛୁ। ଆଉ ଏଇଟା ନୂଆ ସଙ୍ଗ ରିଲିଜ୍ ହେଇଛି, ଏମାନେ ଶୁଣୁଛନ୍ତି। ଦେଖିବା ସଙ୍ଗଟା। ଓ ଭିଡ଼ିଓ ଦେଖ, ଭିଡ଼ିଓ। ଏଇ ସେ ଝିଅ, ଏଇ ସେ ଝିଅ ଦେଖ।
ଦେଖାଯାଉନି। ହଁ, ଦେଖ ଦେଖ, ଚିହ୍ନୁଥାଅ ଭଲସେ।
ଭିଡ଼ିଓରେ ଏତେ ଫିଲ୍ଟର ଦେଖାଯାଉଛି, ଦେଖ ଧର। ତ ଆମେ ବାହାରିଲୁ, ବର୍ତ୍ତମାନ କପିଳାସ ଯିବୁ। ଆଉ କ'ଣ କହନ୍ତି ବ୍ଲଗ୍ରେ, ସେତିକି। ଆମେ ବାହାରିଲୁ, କପିଳାସ ଯିବୁ।
ଆପଣଙ୍କ ସହିତ ଅଛନ୍ତି Krishna official 08-107।
ହେଇ କ୍ରିଷ୍ଣା ଆଇଲେ ଦେଖ। ହଁ ଦେଖ, କ୍ରିଷ୍ଣା ନୂଆ ନୂଆ ଜିମ୍ ଯାଉଛି, ଟାଣ ତା ବଡି ପୁରା ପଥର ହେଇ ଠନ୍ ଠନ୍ ଠନ୍।
ମାଇଲେ କାଟିବନି।
ମାଇଲେ କାଟୁନି, ଯେତେ ମାଇଲେ କିଛି ହଉନି। ଯାଉଛି ନା ଜିମ୍।
ଓ ତେରି ବହନ କି ଲକି।
ତ ରହିଲୁ ଆମେ, ଟାଟା। କାହିଁକିନା ଏଠି ଆମେ କଳା ଦେଖାଯିବୁ, ଖାସ କରି ମୁଁ ତଳେ କ୍ୟାମେରା ନେବ। ଟାଟା। କ୍ରିଷ୍ଣା ସାର୍ଙ୍କ ଗାଡ଼ି ଆସିବ, ତାଙ୍କ ସିକ୍ୟୁରିଟି ଗାର୍ଡ଼ କବାଟ ଖୋଲି ସାରିଲେଣି, ସିକ୍ୟୁରିଟି ସାଇଡ଼୍ ହୁଅ।
ମା,
ଆଉ କ୍ରିଷ୍ଣା ସାର୍ ଗାଡ଼ି କାଢ଼ିବେ।
ଲେଟ୍ରେ ବୁଝୁଥିବ, ସେତେବେଳକୁ ମୋର ମଜାକ ଉଠଉଥିବ।
ଭିତରୁ ନିହାତି ଫରାରୀ ନ ରୋଲ୍ସ ରଏଲ୍ସ, ମାନେ ବ୍ରାଣ୍ଡ ନାଁ ବି ଧରିପାରୁନି ମୁଁ ଠିକ୍ରେ, ନହେଲେ ଡୁକାଟି। ଓ ମାଇ ଗଡ୍, ସ୍କୁଟି! ଭିତରୁ ସ୍କୁଟି ନେଇ ବାହାରି ଆସିଲେ କ୍ରିଷ୍ଣା ଅଫିସିଆଲ। ଖାଲି ତ ଅଫିସିଆଲ। ଆଉ ଯିବା, ସେତିକି ବ୍ଲଗ୍ ଥାଉ, ବହୁତ ବ୍ଲଗ୍ ବନାଉଛ ତମେମାନେ। ଟାଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୁମ୍ ଚାବି ଆମେ ହଜେଇ ଦେଇଛୁ।
କହିଛି।
ଆମେମାନେ ସେଇ ମହିୟାସୀ ମହିଳା ଜଣେ ହଜେଇଛନ୍ତି, ଆଉ ଆମେ ଏବେ ଚାବି ଖୋଜିବାରେ ବ୍ୟସ୍ତ।
ଆଜି କପିଳାସ ପହଞ୍ଚୁ ପହଞ୍ଚୁ ଫେରିବା ଟାଇମରେ ପହଞ୍ଚିଯିବୁ ଆମେ।
ଏ ଭଗବାନ, ମାନେ କେତେ ବାଟରୁ ଫେରିକି ଆସେ।
ବ୍ୟାଗ୍ ଭିତରେ ମାନେ ଆମେ ଅଲରେଡି
ଶୁଣ, ଚାବି କୋଉଠି ଥିଲା? ଏଇଟା କଭର ୟା ଭିତରେ କେମିତି ପଶିଲା ଚାବି କହିଲ?
ସେଇ ତ ହଉଛି କଥା, କିଏ ପୁରେଇଛି ତା ଭିତରେ? କୋଉ ମୂର୍ଖ ଚାବି ପୁରେଇଛି ଆମ ବ୍ୟାଗରେ? ଚାବି କିଏ ଆଉ କିଏ ଆସି ପୁରେଇ ଦେଇଛି ଦେଖୁଛ।
ର ର, ପୁଣି ହେଲମେଟ କରିବ ମୋର।
ଦେଖନ୍ତୁ ଆମ ଚୌଦ୍ୱାର ରୋଡ।
ଏଇଟା ହଉଛି ଆମ ଚୌଦ୍ୱାର ରୋଡ। ଆଗରେ କୁହୁଡି ପଡିଛି, ମତେ ଲାଗୁଛି ଦାରିଙ୍ଗବାଡି।
ପଛରେ ହିଁ ପଡିଥିଲା।
ସେଠି ବା କୁହୁଡି ପଡିଛି।
ଏଇ ଆଗରେ।
ଏଟା ଧୂଳି ନୁହଁ, କୁହୁଡି କୁହୁଡି।
କୁହୁଡି କୁହୁଡି।
ଏଠି ବି କୁହୁଡି ପଡିଛି।
ଇସି ଭାଇରେ, ଫୋନ ତୋର ଗଲା।
ଆପଣ ଭାବୁଥିବେ ଧୂଳି, କିଛି ନାହିଁ, ଇଏ କୁହୁଡି ପଡିଛି। ଚୌଦ୍ୱାର ନୁହଁ, ଏଟା ଦାରିଙ୍ଗବାଡି। ଅକ୍ଟୋବର ମାସ।
କୁହୁଡିର ମଜା ନେଲ, କୁହୁଡିର ମଜା ନେଲ।
ହଁ, କୁହୁଡି ପଡିଛି କେତେ ଦେଖିଲ? ଆମ ଚୌଦ୍ୱାର ଅଳ୍ପ ଦିନରେ ଓଡ଼ିଶାର ସେକେଣ୍ଡ ଦାରିଙ୍ଗବାଡି ହେଇଯିବ। ମାନେ ଦି ଜଣ ସବୁ ଖାଇଲ, ଆମକୁ ଦେଲନି, ଖରାପ ଲାଗୁନି ଟିକେ?
ଆମେ ଜଣ ବସିଛୁ ଏଠି।
ଏ ଭିକାରୀ।
ଖାଇ ଦେଇକି ଆଗୁଆ ଏଠି ରୋଲ ଦେଖିବୁ।
ଦେଖିଲା ତ, ଏଇଥିପାଇଁ ମୁଁ ବ୍ଲଗ ବନଉନଥିଲି ଖାଇଲା ବେଳେ। ଆଉ ଖା ଖା, ଜଲ୍ଦି ଜଲ୍ଦି ଖାଅ, ଯିବା।
ଏଇ ତା ସାଙ୍ଗ
ଲକି, ଲକି, ତ ସାଙ୍ଗକୁ ଦଉନୁ।
କୃଷ୍ଣ ସାଙ୍ଗ।
ହଁ।
ଏ ଦେଖିଲେ, ଭୁକିଲା ଭୁକିଲା, ସିଏ ଭୁକିବାକୁ ସିଏ ଭୁକିଲା।
କିଏ ଭୁକିଲା?
ଲୋକ ଚିହ୍ନି ଆଉ ସେ ବାଗେ ଭୁକିଲା। ଏ ଟଙ୍କାଟା ତୁ।
ଆସ ଯିବା ଡମଣି, ଆସ ଯିବା ବୁଲିବାକୁ। ତ ଫ୍ରେଣ୍ଡସ୍, ପଛରେ କ୍ରିଷ୍ଣା ଆଉ କ୍ରିଷ୍ଣା ଭଉଣୀ ଆଉଛନ୍ତି।
ଚଲେଇଲାନି।
କ୍ରିଷ୍ଣା ତାକୁ କହିଲା କି ଦିଦି ତୁ ଗାଡ଼ି ଚଲା।
ନାଇଁ।
ଦିଦି ଗାଡ଼ି ଚଲେଇବ କ'ଣ, ଗାଡ଼ି ଗଳେଇ ଦେଲା। ଏଇଟା ବହୁତ ଦୂରରେ ଇନସିଡେଣ୍ଟ ହେଲା ବୋଲି ମୁଁ ଦେଖେଇ ପାଇଲିନି, ନହେଲେ ଦେଖେଇଥାନ୍ତି।
ଆଇଲା ଆଇଲା।
ସେଥିମଧ୍ୟରେ ମୋର କଲ୍ ବି ଦୁଇ ଚାରିଟା ଆସି ସାରିଲାଣି। ତ କ'ଣ ହେଲା, କ'ଣ ହେଲା?
ପ୍ରଥମଟା କଣ ହେଲା?
ଆଁ, କେହି ଦେଖିନାହାନ୍ତି? ଫ୍ରେଣ୍ଡ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଆଉ ଗାଡ଼ି ଚଲାଉନୁ, ଆମେ ଠିଆ ହେଇଗଲୁ। ଆମେ ଠିଆ ହେବାର ସବୁଠୁ ବଡ଼ କାରଣ ହେଲା ଟ୍ରେନ୍ ଯାଉଛି, ଫାଟକ ପଡ଼ିଛି, ଫାଟକ ଖୋଲିଲେ ଆମେ ଯିବୁ।
ବହୁତ ଜୋର ଖରା ହଉଛି।
ହଁ, ବହୁତ ଜୋରେ ଖରା ହେଉଛି। ଲକି ଖରାରେ କଳା ପଡ଼ିଯିବ, ଗୋରା ପିଲାଟା।
ନାଲି ହେଇଯିବି।
ଆଉ କ୍ରିଷ୍ଣା ଅଫିସିଆଲ ବି ଅପେକ୍ଷା କରି କରି ଝାଉଁଳି ଗଲେଣି। ତମ ଫ୍ୟାନ୍ସ ମାନଙ୍କୁ କ'ଣ କହୁନ?
ମୋର ଯୋଉ 1 ମିଲିୟନ କି 2 ମିଲିୟନ ଫ୍ୟାନ୍ସ ମାନେ ଅଛ, ଭାଇଙ୍କ ଚ୍ୟାନେଲ ସବସ୍କ୍ରାଇବ କରିଦେବ।
ବହୁତ କମ୍ ଦିନରେ ମୁଁ ଲକ୍ଷପତି ହେବାକୁ ଯାଉଛି, କ୍ରିଷ୍ଣାର ଯୋଉ 10 ଲକ୍ଷ ଫ୍ୟାନ୍।
କୃଷ୍ଣର ଫଲୋଅର୍ସ ମାନେ ଆମ କତିକି ଆସୁଛନ୍ତି, ଆମେ ବହୁତ ଖୁସି ଅଛୁ।
ତ ଟ୍ରେନଟା ଯାଉଛି, ଆମେ ଠିଆ ହେଇଛୁ, ଆଉ କ'ଣ, ଏଇ ତ ଜୀବନ ଦକ୍ଷିଣୀ ପବନ। ଆଉ ଟାଟା। ଏମିତିଆ ଜଙ୍ଗଲ ବାଲା ରୋଡରେ ବର୍ତ୍ତମାନ ଆମେ ଦେଖିବା ଜୟ ହନୁମାନ।
ୱାଓ।
गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।
ଜୟ ଶ୍ରୀରାମ।
ଠିକ ସେ ବୋଲୋ, ଠିକ ସେ କୁହ।
ଠିକ ସେ।
ଜୟ ଶ୍ରୀରାମ।
ଗୁଡ୍।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତମେ କହୁନ। ସେ କିଛି କହିବେନି।
ସେ କହିବ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହିପାରିବ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଚାଲିଲୁ କପିଳାସ, ଆଉ ଆମେ ଯାଉଛୁ କପିଳାସ, ଆଉ ଆମେ କପିଳାସ ଯାଉଛୁ।
କେଇଥର କହିବୁ ଭାଇ? କେଇଥର କହିବୁ?
ଆଉ ବ୍ଲଗରେ କ'ଣ ହୁଏ କି? ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇଟା ଆମର ମିନି ଗୋଆ, ମିନି ଗୋଆ। ଏଠି ଗୋଟେ ଫିଲ୍ମ ସୁଟିଂ ହେଇଥିଲା, କ'ଣ ସେ ଫିଲ୍ମ ନା?
ଭୁଲି ଯାଇଛି, ମନେ ନାହିଁ।
ନା ନା, ରହ, ମନେ ପକା। ଗୋଟେ ଫିଲ୍ମ ସୁଟିଂ ହେଇଥିଲା, ଓଡ଼ିଆ ଫିଲ୍ମଟା, ରହ, ମୂଷା ମୋର ରଜନୀକାନ୍ତ, ମୂଷା ମୋର ରଜନୀକାନ୍ତ ଫିଲ୍ମଟା ସେଇ ଭିତରେ ସୁଟିଂ ହେଇଥିଲା। ଆଉ ବହୁତ ହି ବଢ଼ିଆ ଫିଲ୍ମଟା, ଭଲ ଲାଗିଲା। ଆଉ ଆପଣମାନେ ଦେଖିଲେ ମିନି ଗୋଆ, ତା ଭିତରକୁ ଏଣ୍ଟ୍ରି ପାଇଁ ବୋଧେ 1000 2000 ଟଙ୍କା ଲାଗେ ନା କ'ଣ। ଆମର ଯିବାର ପ୍ଲାନ୍ ଥିଲା, ଆମେ ଯାଇଥାନ୍ତୁ, କିନ୍ତୁ ଆମ ପ୍ଲାନ୍ ଆଜି ହର ହର ମହାଦେବ କପିଳାସ। ଆମେ କପିଳାସ ଯିବୁ। ନେକ୍ସଟ କେଉଁ ବ୍ଲଗ୍ରେ ଆମେ ମିନି ଗୋଆ ଭିତରକୁ ଯିବୁ, ଆପଣମାନଙ୍କୁ ଦେଖିବାକୁ। ବହୁତ ହି ବଢ଼ିଆ ଜାଗାଟା, ବହୁତ ଲୋକ ଆସୁଛନ୍ତି ବୁଲିବାକୁ। ଆଉ ମୁଁ ଏଠି ଯାହା ସବୁ କହୁଛି ଆପଣମାନଙ୍କୁ ଶୁଭୁଛି କି ନାହିଁ ସେଇଟା ମୁଁ ଡାଉଟ୍ରେ ଅଛି, କାହିଁକିନା ଗାଡ଼ି ଚାଲିଛି, ବ୍ୟାକଗ୍ରାଉଣ୍ଡ ନଏଜ୍ ବହୁତ ଆସୁଥିବ। ଆମେ ମାଇକ୍ ବି ଆଣିନୁ ଆଜି, ଆଉ ସେଥିପାଇଁ ରହିଲୁ।
ଆଡଜଷ୍ଟ।
ହଁ, ରହିଲୁ। ଆନନ୍ଦ ଏକବାର ହରିବୋଲ, ଯଥା ରାବଣ ମନ୍ଦିର।
ଜୟ କପିଳାସ।
ଆଉ ଜୟ ବାବା କପିଳାସ। ପଛରେ କ୍ରିଷ୍ଣା ଅଫିସିଆଲ ଅଛନ୍ତି, ସିଏ ନିଜକୁ କ୍ୟାମେରାରେ ଦେଖୁଛନ୍ତି, ତାଙ୍କ ବଡି ଫଡି ବାହାରିଗଲାଣି ନା, ଜିମ୍ ଫିମ୍ ଯାଉଛନ୍ତି।
କହିବାର ନାହିଁ। ଆଉ କ'ଣ କୁହନ୍ତି ବ୍ଲଗ୍ରେ ଆମେ ଜାଣିନୁ। ଏତିକି କହି ଆମ ବକ୍ତବ୍ୟ ଶେଷ କରୁଛୁ।
ଭାଇ, ମୁଁ ମାସ୍କ ପିନ୍ଧିକି
ଆଉ ମାସ୍କ ପିନ୍ଧି ଥମ୍ସଅପ୍ ପିଉଥିଲା ତ ଏଥିମଧ୍ୟରେ ଲକି ମାସ୍କ ପିନ୍ଧିକି ଥମ୍ସଅପ୍ ପିଉଥିଲା, ଜାଣିଛ ତ? ଫିଲ୍ଟର ହେଇଯାଇଥାନ୍ତା, ଫିଲ୍ଟର କରି ପିଉଥିଲା, ତାର କିଛି ଦୋଷ ନାହିଁ। ନା ଲକି? ରୋଡ଼ଟା ଯେହେତୁ ଏ ରୋଡ଼ଟା ବହୁତ ଫାଙ୍କା,
ଏଇଟା ହଉଛି ବୟସର ଦୋଷ, ମୋର କିଛି ଦୋଷ ନୁହଁ।
ଏ ରୋଡ଼ଟା ହେଉଛି ଫାଙ୍କା, ସେଥିପାଇଁ ମୁଁ ଏମିତି ଗାଡ଼ି ଚଲାଉଛି। ମାନେ ଆଗରେ ପଛରେ କେହି କୁଆଡ଼େ ନାହାନ୍ତି, ପୁରା ଫାଙ୍କା ରୋଡ଼ଟା ଆପଣ ଦେଖିପାରୁଥିବେ। ଆମେ ଏ ଦୁଇଟା ବାଇକ୍ରେ ଯାଉଛୁ ଆମର।
ଭାଇ ଭଲ ଡ୍ରାଇଭର ନୁହଁ ଜମା, ଭଲରେ ଗାଡ଼ି ଚଲାଏ।
ନହେଲେ ଏମିତି ମୁଁ ଚଲେଇବିନି କି ମୁଁ ସଜେଷ୍ଟ କରିବିନି ଆପଣମାନେ ବି ଚଲାନ୍ତୁ, ଠିକ୍ ଅଛି?
ଏଇଠୁ ଢେଙ୍କାନାଳ ଆରମ୍ଭ। ଆମେ ବର୍ତ୍ତମାନ ଢେଙ୍କାନାଳ ସାଇଡ଼୍ରେ ଏଣ୍ଟ୍ରି କରିଗଲୁ। ପଛଟା ହେଉଛି ଚୌଦ୍ୱାର, ମାନେ କଟକ।
ଭାଇ, ଆମେ ହମ୍ସ
ଆଉ ଏ ଗାଁଟା ଆପଣ ଗାଁଟା ଦେଖ, ଗାଁଟା ଦେଖିପାରୁଥିବେ କେତେ ବଢ଼ିଆ ଗାଁ, ସୁନ୍ଦର ଗାଁ।
ଗଛ କଟକ। ୱାଓ, ହାଣ୍ଡି କେମିତି ଟଙ୍ଗା ହେଇଛି ଦେଖିଲୁ?
ଗଛରେ ହାଣ୍ଡିଆ ହେଇଥିବ, ନହେଲେ ଯୋଉ ତାଡ଼ି ଫାଡ଼ି ବଢ଼ିଆ ହାଣ୍ଡିଆ ହାଣ୍ଡିଆ ବାସ୍ନା ହେଉଛି।
ଭାଇ, ହାଣ୍ଡି ନା
ଆଉ କ'ଣ ହାଣ୍ଡିଆ ଏଇ ସାଇଡ଼୍ରେ ବିକ୍ରି ହେଉଛି ପରା ପିଇବୁ?
ସେ ରଙ୍ଗ ଭାଇ।
ହଁ,
Yes.
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ରୋଡ଼, କେତେ ବଢ଼ିଆ ଜାଗା। ଆମେ ଏଇଭଳିଆ ଜାଗାରେ ଯାଉଛୁ, ଆମକୁ ଭାରି ଖୁସି ଲାଗୁଛି। ଜଣାପଡ଼ୁନି ଆମେ 50 କିଲୋମିଟର ଭଳିଆ ଯାଉଛୁ ବୋଲି।
ବଢିଆ।
କଣ କହୁଛନ୍ତି ଆପଣ?
ମୁଁ କହୁଥିଲି, ଯଦି ମୋର କେହି ଫ୍ୟାନ୍ ଫଲୋଇଂ ଅଛନ୍ତି, ତାହେଲେ ଭାଇ ସବସ୍କ୍ରାଇବ୍ କରିଦେବେ। ଆଉ ଚିହ୍ନିଥିବେ ଆପଣମାନେ ସାରା ଓଡ଼ିଶା ଓଡ଼ିଶାଙ୍କର ପ୍ରିୟ।
ନା,
ତମର ଯୋଉ ଭାସ୍କର ଯୋଉ ବାଇକଟା ଆସିଲା, ସେଇଠୁ ଲୋକ ଚିହ୍ନିଗଲେ ସାରା ଓଡ଼ିଶା।
ସର୍ଚ୍ଚ କହିଲେ ନା ଓଟିଭି ବାଲା ଆସିଲେ ମନା କର।
ତମକୁ ଭଲ ଲାଗେ ନା ଓଟିଭି? ତମ ଭାସ୍କର ଭଲ ଲାଗେ।
କନକ ନ୍ୟୁଜ୍ ଆସିଲା,
ହଁ, କନକନ ହେଇ ପଳେଇଲା।
7 ଥର ବାଇଟ୍।
7 ଥର ବାଇଟ୍ ହେଲା, ହେଲେ ଗୋଟେ ଥର ଅପଲୋଡ଼ କଲାନି।
ମାଓବାଦୀ ବିଷୟରେ।
ହଁ, ଆଉ କୋଉ ଚ୍ୟାନେଲ ହେଇଥିଲା?
କହିଲେ ମୁଁ କଣ କହିବି?
ଡିଡି ଓଡ଼ିଆ ଡିଡି ଓଡ଼ିଆ ଆସିଲା, ତାର ମିଳିଗଲା।
ତମେ କଣ କହ ଜୁତା। ଜୁତା ଦେଖ, ଜୁତା।
ଆଉ 2 ବର୍ଷ ତଳେ ନେଇଥିଲା, ଆଜି ପର୍ଯ୍ୟନ୍ତ
ଏଇଟା କୋଉଠୁ ଆଣିଛୁ କହିଲା?
ଡିଡି ଓଡ଼ିଆ ଆଣ୍ଟିନା ଖୋଲା ଆସିବ, ଆଣ୍ଟିନା ଝିଲଝିଲଉଥିବ।
କୋଉଠୁ? ବା ବା।
ନାଇଁ, ଏଠି ରୁହାର ବି ନାହିଁ, ଏଠି ରହିବନି।
ଏଇଟା ହଉଛି ମିନି ଝରଣା।
ବହୁତ ହି ସୁନ୍ଦର ଏରିଆ ଆକ୍ଚୁଆଲି। ମାନେ କ'ଣ କହିଲୁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭର୍ତ୍ତି ଏରିଆ। ଆମ ସେପଟରେ ଏମିତି କିଛି ସିଷ୍ଟମ୍ ହିଁ ନାହିଁ। ରାସ୍ତାଟା କେତେ ସୁନ୍ଦର, ଆଉ ରାସ୍ତା ସାଇଡ଼ରେ ସେଠି ଗଲା ଗୋଟେ ସେଟା ଆକ୍ଚୁଆଲି।
ଆଉ ଏମାନେ ଦି ଜଣ କେତେ ସୁନ୍ଦର, ଯେ ସୁନ୍ଦର ରାସ୍ତାରେ ଏମାନେ ଦି ଜଣ ଯାଉଛନ୍ତି। ଆମ ବ୍ଲଗରେ ଏଇ ଦି ଜଣ ଆଜି ବହୁତ ପାଇଲେଣି। ହଁ।
ନମସ୍କାର, ଜୟ ଜଗନ୍ନାଥ। ଆଉ କେତେ ବଢ଼ିଆ ଡ୍ରାଇଭର ଘାଣ୍ଟି ଦେଲେ କୃଷ୍ଣା। ଫ୍ରେଣ୍ଡସ୍, ଚାଲିଲୁ ଆମେ ବୁଲିବାକୁ କପିଳେଶ୍ୱର। ଆଉ ବହୁତ ହି କମ୍ ବାଟ।
ମାନେ ଭାଇ, ତୁ କେଇଥର କହିବୁ କପିଳାସ ଯାଉଛୁ? ମୁଁ ତ ପଚାରିବି।
କପିଳେଶ୍ୱର କହିଲେ କ'ଣ? ମାଙ୍କଡ଼,
ଭଗବାନ, ସେ ଡରେଇ ଦେ।
ବାଘ ଏତେ ହାଉଲେ। ମୁଁ କହିଲି ଗୋଟେ କିଛି ସିରିୟସ୍ ଜିନିଷ ଦେଖାଉଛ, ମୁଁ ବାଘ ହିଁ ଶୁଣି ହିଁ ନାହିଁ। ମୋବାଇଲ ଗୋଟେ କ'ଣ ସିରିୟସ୍ ଜିନିଷ ଦେଖାଉଛ? ଆରେ ରାସ୍ତା ହିଁ ସେମିତି। ଏଇସବୁ ସିନ୍ ସହରରେ ଦେଖିବାକୁ ମିଳେନି। ଏଇଗୁଡ଼ା ଆକ୍ଚୁଆଲି ଆମ ଏରିଆରେ ବି ଆଗେ ଏମିତି ହେଉଥିଲା, ହେଲେ ଏତେ ଗାଈ, ହଁ, ଏତେ ଗାଈ ନାହାନ୍ତି ଆଉ ଆମ ଏରିଆରେ।
ବଟ୍ ଏବେ ନାହିଁ। ଏବେ ଆମ ଗାଁରେ ଗାଈ ଦେଖିବା ହିଁ ମୁସ୍କିଲ। ଭାଇ, କେମିତି ଲାଗୁଛି ଏତେ ବଢିଆ ଗାଁକୁ ଆସିକି?
ଇଏ କାମ ନୁହଁ। ଏସବୁ ଗାଁ ଏତେ ଗ୍ରୀନ୍ ଗ୍ରୀନ୍ ଦୁଇ ପଟେ, ପୁଣି ରାସ୍ତା ଏତେ ସୁନ୍ଦର, ପୁଣି ଏତେ ଫ୍ରେଶ୍ ଏରିଆ, ଏ ଭଲ ଲାଗୁନି
ହାଇ।
ତ।
ସଲୁଛି।
ଆଦେହରେ ହସିବାର କ'ଣ ଅଛି? ଫ୍ରେଣ୍ଡ, ସେଠି ରାସ୍ତା ସାରା ଖାଲି ମାଙ୍କଡ଼। ସମସ୍ତେ ଏଠି ଗଲାବେଳକୁ ସବୁ ମାଙ୍କଡ଼, ଯେତେ ମାଙ୍କଡ଼ ସବୁ ଗଲାବେଳକୁ ଲକିକୁ ହାଏ କରୁଛନ୍ତି, କାହିଁକିନା ସବୁ ଲକିର ସାଙ୍ଗ।
ସେ ହାଏ କରୁଛି, ହାଏ। ନା ବେ, ମତେ କାଇଁ ଆଗ ତତେ କରୁଛନ୍ତି, ତୁ ଦେଖାଉଛୁ।
ଆଉ କ'ଣ? ଆଉ ସେ ମାଙ୍କଡ଼, ସବୁ ମାଙ୍କଡ଼ ତ ତତେ ହାଏ କଲେ।
ତତେ କରୁଛନ୍ତି।
ତ ବହୁତ ହି ବଢ଼ିଆ ପ୍ଲେସ୍, ବଢ଼ିଆ ଲାଗୁଛି, ବଢ଼ିଆ ଜାଗା, ବଢ଼ିଆ ବଢ଼ିଆ ମାଙ୍କଡ଼ ବି ଦେଖିବାକୁ ମିଳିଲେ।
ରାସ୍ତାଟା। ଆପଣମାନେ ଆସନ୍ତୁ ଏଇପଟେ ଚୌଦ୍ୱାରରୁ ବ୍ରହ୍ମପୁର ଭିତରେ ପଶିକି ସଫା ସପନପୁର ପଟେ କପିଳାସ ଯିବେ, ପୁରା ମସ୍ତ ରୋଡ଼, ମଜା ଆସିଯିବ।
ଯେତେବେଳେ କପିଳାସ ବାହାରିବେ, ଭାଇକୁ ଲୋକେସନ ମାଗିବେ, ଭାଇ ଲୋକେସନ ଦେବେ।
ହଁ, ଯିଏ କପିଳାଶ ଯାଉଛ କଟକ ଆଡ଼ୁ, ମୋତେ କୁହ, ମୁଁ ଲୋକେସନ୍ ଦେବି। ବଢ଼ିଆ ରାସ୍ତାଟା, ମାନେ ବୋର୍ ଲାଗିବନି ରାସ୍ତା। ଏ ପିଲାଟା ବଢ଼ିଆ ଗାଡ଼ି ଚଲାଉଛି।
ତ ଦେଖିପାରୁଥିବେ, ଆମେ ଏବେ କପିଳାସରେ ପହଞ୍ଚି ଗଲୁ।
ଫାଇନାଲି ଆମେ କପିଳାସରେ ପହଞ୍ଚି ସାରିଲୁଣି। ଆସିକି ପାର୍କିଂରେ ଗାଡ଼ି ରଖିଦେଲୁ। ଲକି ସେ ଯେଉଁ ଓଧ ନା କ'ଣ କହନ୍ତି, ଓଧ ବୋଧେ କହନ୍ତି। ଆଉ ଟିକେ ପୂର୍ବରୁ ଲକି ଓଧକୁ ସାପ କହୁଥିଲା। ସେଠି କିଛି ୱେଷ୍ଟ ବେଙ୍ଗଲ ଲୋକ ଆସିଥିଲେ, ସେଇ ଏଇଟା କି, ଏଇଟା କି, ସାପ ସାପ।
ସାପୁଟା।
ଲକି ବି କହୁଛି ସାପୁଟା। ବଢ଼ିଆ ଚାଲୁ ସଂସ୍ଥା।
ହଁ, ତ ଫାଇନାଲି ଆମର ଗୋଟେ ଫିଲ୍ମ ଆସିବାକୁ ଯାଉଛି, ଯେଉଁଥିରେ ମୁଁ ଡାଇରେକ୍ଟର ଅଛି ଆଉ ସିଦ୍ଧାର୍ଥ ଭାଇଙ୍କୁ ମୁଁ ହିରୋ ଆକ୍ଟିଂ ଦେଇଛି, ମୁଁ ଭିଲିଆନ୍ ନେଇଛି। କିନ୍ତୁ ଫିଲ୍ମ ଭିତରେ ସବୁ ସେ ହିରୋ ଥାଏ ପୁରା ଫାଷ୍ଟର, କିନ୍ତୁ ସେଠିରେ ଭିଲିଆନ୍ ମୁଁ ହେଇଥିବି ଫାଷ୍ଟ, ଯାଇକି ହିରୋକୁ ମାରିକି ହରେଇଦେବ, ଲାଷ୍ଟକୁ ଭିଲିଆନ୍ ହିଁ ଜିତିବ। ଆଉ ମୋ ପ୍ରଡକ୍ସନ୍ ଯେଉଁ ଫିଲ୍ମଟା ଆସିବ, ସମସ୍ତେ ଦେଖିବାକୁ ଭୁଲିଯିବେ।
ନା କ'ଣ? ପ୍ରଡକ୍ସନ ନାଁଟା କ'ଣ କୁହ?
ଏଆର୍ କ୍ରିଷ୍ଣା।
ଫିଲ୍ମଟା କେବଳ ଏୟାରରେ ଚାଲିବ।
ସର୍ଚ୍ଚ ମାରିବ ସେ ୟୁଟ୍ୟୁବରେ।
ଫିଲ୍ମଟା କେବଳ ଏୟାରରେ, ମାନେ ଉପରେ, ମାନେ ଉଡ଼ାଜାହାଜରେ ଫିଲ୍ମ ଚାଲିବ, ଥିଏଟରରେ ପଡ଼ିବନି। ଏଆର୍ କ୍ରିଷ୍ଣା ପ୍ରଡକ୍ସନ ଅଛି। ଛଡ଼େଇ ନେବ ରାଗିଲେ। ପଳେଇବା ପଳେଇବା। ଚାଲ। ବ୍ୟାଗଟା ଲୁଚେଇ ରଖିଥା, ଧରିନେବେ ନହେଲେ। ବ୍ୟାଗ ଧରିନେବେ। ଗୋଡ଼େଇଲେ ଗୋଡ଼େଇଲେ ଗୋଡ଼େଇଲେ। ଏଇ ଏକ ଆରେ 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 ଆରେ, ବ୍ୟାଗ ଛାଡ଼, ବ୍ୟାଗ ଛାଡ଼। ବର୍ତ୍ତମାନ ଆମେ ଆସିକି ପୁରା ମନ୍ଦିର ଉପରେ। ଏଇପଟେ ଦେବସଭାକୁ ଯାଆନ୍ତି, ହେଲେ ଆମ ସାହସ ନାହିଁ ଯିବାକୁ, କାହିଁକିନା ଆମ ସାଙ୍ଗରେ ଦୁଇଟା ଟ୍ୟୁବଲାଇଟ୍ ଅଛନ୍ତି। ତାଙ୍କୁ ନେଇକି ଏତେ ଉପରକୁ ଯିବୁ, ରିସ୍କ ହେଇଯିବ। ଏଠି ଗୋଡ଼ ବି ଖସୁଛି। ନିଜେ ଦେବସଭା ମୁଁ କେତେ ଥର ଯାଇଛି ତା ଠିକ୍ ନାହିଁ। ତମମାନେ କେମିତି? ଆଉ ତାପରେ ରହିଲା କଥା, ମାଙ୍କଡ଼ ଗୋଡ଼ଉଛନ୍ତି ଏଠି। ବଢ଼ିଆ, ଜଣେ ଗୋଡ଼ଉଛି, ଜଣେ ଏଠୁ ହୁମ୍ପ ଦେଉଛି। ଖା ଖା ତ।
ମୁଁ ଯଦି ଏଇନା ଚିଲେଇ ଛାଟିକି ପଳେଇବି, ତମେ ଏଇଠି ରହିଯାଇଥିବ।
ପୁରା ବ୍ରାଣ୍ଡେଡ଼ ବିସ୍କୁଟ ଖାଇବ।
ମୋ ନାନୀ ଚାଲୁଛି ସେ।
ତମକୁ କେମିତି ଲାଗିଲା ମାଙ୍କଡ଼ ତମ ପାଖକୁ ଯେତେବେଳେ ଆସିଲା?
ଯେତେବେଳେ ମାଙ୍କଡ଼ ମୁଖ ଆସିଲା, ମୁଁ କହିପାରିବିନି କ'ଣ ହେଲା, ଭୁଲିଗଲି ମୁଁ କୋଉ ଜାଗାରେ ଅଛି। ମୁଁ ନିଜେ ମାଙ୍କଡ଼ ଭଳିଆ ଡ୍ୟାନ୍ସ ମାରିଲି।
ଗୁଡ୍, ଏଇଟା ହିଁ ମେନ୍ କଥାଟା। ତମ ଭିତର ମାଙ୍କଡ଼ଟା ବାହାରିଗଲା ନା ବାହାରକୁ?
ମୋ ଭିତର ମାଙ୍କଡ଼ଟା, ମୁଁ ଉପରେ ବି ମୁଁ ମାଙ୍କଡ଼ ଭଳିଆ।
ସେଇପଟୁ ଅଛି ଗୁପ୍ତଗଙ୍ଗା
କୁଣ୍ଡ।
ଗୁପ୍ତ ଗଙ୍ଗା କୁଣ୍ଡ।
ପାଣି କୁଣ୍ଡଟା ଅଛି, ସେ ଟିକେ ପାଣି ଶୁଖେନି।
ତ ଚାଲନ୍ତୁ ଟିକେ, ସେଠି କେବେ ପାଣି ଶୁଖେନି।
ଚାଲନ୍ତୁ।
ଦେଖିକି ଆସିବା, ଆସନ୍ତୁ।
ଚାଲନ୍ତୁ।
ଆସନ୍ତୁ। ମାଙ୍କଡ଼, ଇଏ ମାଙ୍କଡ଼ର ବେଷ୍ଟ ଫ୍ରେଣ୍ଡ। ଦେଖିକି ଦି ଜଣ।
ହଁ, ଆମେ ଦି ଜଣ ଫଟୋ ଉଠେଇଲୁ, ଡାନ୍ସ କଲୁ।
ଦି ଜଣ ଚିଲେଇଲ ବି ମିଶିକି। ସେ ଗୀତରେ ନାଚିଲନି, ପିଆ ପିଆ ଓ ପିଆ ପିଆ।
ଆଉ ତମେ ତ ନାଚିଥିଲ, ଆଉ ଆମେ ଆଉ କଣ ଅଛି, ସବୁ ତ ଷ୍ଟେପ୍ ନେଇଗଲ।
କୋଉଠି ମୁଁ ନାଚିଲି? କ୍ୟାମେରା ଧରିଛି, କ୍ୟାମେରାମ୍ୟାନ୍।
ତମେ ସେ ଭିଡ଼ିଓଟା ମୋର କଲନି ଯେତେବେଳେ ମୁଁ ନାଚୁଥିଲି।
ହଁ, ହେଇଛି ହେଇଛି ଯେ, ବାକି ମୁଁ କହିଲି ନାଇଁ, ପିଲାଟାକୁ ଆଗେ ଧରିବା, ତାପରେ କ୍ୟାମେରା ଧରିବା। ସେଠି ସେଠି ଦୌଡ଼ିଲ ତମେ।
ମତେ ଆଗ ଥର ଟାଣିଥିଲା, ମୁଁ କହିଲି ବ୍ୟାଗକୁ ଯଦି ଇଏ ଆସୁଛି, ମୁଁ ଯଦି ଏଇଠି ଛିଡ଼ା ହେଇଯିବି ବୀର ଭଳିଆ ହେଇକି, ମତେ ମୋ ଚୁଟି ଫୁଟି ଟାଣି ନେଇଯିବ। ସେଥିପାଇଁ ମୁଁ ଦୌଡ଼ିଲି ଆଗେ।
କୃଷ୍ଣା ବର୍ତ୍ତମାନ ଗୁପ୍ତ ଗଙ୍ଗା ବିଷୟରେ ଆମକୁ ବୁଝେଇବେ। କୃଷ୍ଣା, ବୁଝାଅ।
ଆସ।
ଚାଲ।
ଦେଖିକି ପାଦ ପକାଅ, ଧସିଯିବ ଯଦି ଗୁପ୍ତ ଗଙ୍ଗା ଗୁପ୍ତ ହେଇଯିବ।
ଠିକ ଅଛି।
ଏଠିକି ଆସ।
ଏଠି ବୃନ୍ଦାବତୀ ଅଛନ୍ତି।
ଏଠି କେବେ ଶୁଖେନି ପାଣି।
ଏ ପାଣି କେବେ ଶୁଖେନି।
କାହିଁକିନା ସେଇପଟୁ
ଆଉ ବହୁତ ଥଣ୍ଡା।
ସେପଟେ ଆଉଛି ବା, ଶୁଖିବ କେମିତି?
ଆଇଲା ଗୋଟେ।
କ'ଣ?
କିଏ ଗୋଟେ ଆଇଲା?
ତ ସାଙ୍ଗ।
ବହୁତ ଅଛନ୍ତି ଆଗକୁ, ଉପରୁ ଉପରୁ ବହୁତ ଅଛନ୍ତି।
ତ ଆମ ହାତରେ ଏଇ ବ୍ୟାଗଟା ଅଛି, ସେଥିପାଇଁ ମାଙ୍କଡ଼ ମାନେ ଆମକୁ ଛାଡ଼ୁନାହାନ୍ତି। ପୁରା ଫ୍ରେଣ୍ଡସିପ୍ ନିଭେଇକି ଯିବେ ଆଜି। ହଁ।
ଆଉ ଏଇଠି ଯାହା ପାଖରେ ବି ଟଙ୍କାଟେ, ଛୋଟ ଟଙ୍କାଟେ ତ ଚଳୁନି, ବଡ଼ ଟଙ୍କାଟେ 2 ଟଙ୍କା ସବୁ ପକେଇବ।
ପକେଇଲେ
ମନସ୍କାମନା ପୂର୍ଣ୍ଣ ହବ।
ଧୁଅନ୍ତି ବି, ଗାଧାନ୍ତି, ଗୋଡ଼ ଧୁଅନ୍ତି, ମୁହଁ ଧୁଅନ୍ତି।
ଗାଧାନ୍ତି ଏଠି?
ଗାଧାନ୍ତି।
ଜାଣିନୁ କିଛି।
ଆମ ଗାଇଡ଼ ଯେଉଁ ନେଇକି ଆଇଛୁ, କିଛି ଠିକରେ ଜାଣିନି, ସେ ମନ ଇଚ୍ଛା କହୁଛି। ସେ କହୁଛି ଗାଧାନ୍ତି, ସେ କହୁଛି ଗାଧାନ୍ତିନି।
ଚାଲି ଚାଲି ଗୋଡ଼ ବହୁତ ଜୋରେ ବିନ୍ଧିଲାଣି, ଆମେ ବସି ଯାଇଛୁ ଟିକେ। ଆଉ ଆମ ହାତରେ ଯେହେତୁ ବ୍ୟାଗ୍ଟା ଅଛି, ମାଙ୍କଡ଼ମାନେ ଆମ ପିଛା ଛାଡ଼ୁନାହାନ୍ତି। ଆଉ ଏଠି ଆଙ୍କର କାମ ଧନ୍ଦା କିଛି ନାହିଁ।
କୃଷ୍ଣା ଅଫିସିଆଲ।
ସିଏ କୃଷ୍ଣା ଅଫିସିଆଲ କବୀର ସିଂ ହେଇଗଲାଣି। ବିନା ଦାଢ଼ି ବାଲା କବୀର ସିଂ ଫାର୍ଷ୍ଟ ଟାଇମ୍ ଦେଖିବେ ଆପଣମାନେ, ସେ ଭିଡ଼ିଓଟା ଅପଲୋଡ଼ ହେଲେ, ଯୋଉ କବୀର ସିଂ ପାଖରେ ଦାଢ଼ି ନାହିଁ।
ମତେ କି ଜାଣିନାହାନ୍ତି ଛାଡ଼।
ଆରେ, ଇଏ ହେଉଛନ୍ତି କୃଷ୍ଣା ଅଫିସିଆଲଙ୍କ ସିଷ୍ଟର ନନ୍ଦିନୀ। ହେଲା, ଅବି ସବୁ ଜାଣିଦେବେ ତମକୁ, ସାରା ଓଡ଼ିଶା ଜାଣିଦେବ।
ଜାଣିଦବ ନା?
ହଁ।
ଜାଣି କଣ କରିବ?
କହିଲ ମତେ କେହି ଜାଣିନାହାନ୍ତି, ସେ ସେଇ ତମରି କଥାର ଆନ୍ସରଟା ମିଳିଯିବ, ତ ମୁଁ ଜାଣିଦେବି। ଆଉ କ'ଣ ହୁଅନ୍ତା କି? ଆମକୁ ଜାଣି କ'ଣ କରୁଛନ୍ତି କି ଲୋକ?
ଫ୍ରଣ୍ଟ କ୍ୟାମେରା ବି ଧରିବ।
କ'ଣ କରିବା? ଆଉ କୋଉ ଟୋକା ପିନ୍ଧେଇଲେ ତୋତେ ରାତି ଅଧିଆରି, କି ଗୀତ ବି ଇଏ। ତ ଆମେ ବର୍ତ୍ତମାନ କ୍ୟାମେରା ଅନ୍ କରିକି ପାହାଚ ଓହ୍ଲଉଛୁ। ଯଦି ଟିକେ 19-20 ଗୋଡ଼ ପଡ଼ିବ, 20-25ଟା ଷ୍ଟିଚ୍ ମୁହଁରେ ପଡ଼ିବାଟା କମ୍ପଲସରି।
କୁଆ
ତ ମୁଁ ସେଥିପାଇଁ କ୍ୟାମେରାଟା ବନ୍ଦ କରି ସେତିକି ମନ୍ଦିର
ବୁଲାବୁଲି ସରିଗଲା, ଆମେ ରିଟର୍ନ କରୁଛୁ ଘରକୁ।
ରିଟର୍ନ କରୁଛୁ। କିନ୍ତୁ ବଢ଼ିଆ କଥା ହେଲା, ଗାଡ଼ି ଷ୍ଟାର୍ଟ କରିବାକୁ ପଡ଼ୁନି ଆଉ, ଆମ ପେଟ୍ରୋଲ ବଞ୍ଚିଗଲା।
ପୁରା ଚାଲି ଚାଲି।
ଚାଲ ଚାଲ, ଗେଟ୍ ଲାଗିଛି, ଗେଟ୍ ଭିତରେ ଟିକେଟ୍ ନେଇଯାଅ। ଟିକେଟ୍ ନେଲ, ଚାଲ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚି ସାରିଛୁ କପିଳାସ ସାଇଡ଼୍ରେ ଯେଉଁ ପାର୍କଟା ଅଛି,
ପ୍ରାଣୀ ଉଦ୍ୟାନ।
ପ୍ରାଣୀ ଉଦ୍ୟାନ, ସେଠି ପହଞ୍ଚି ସାରିଛୁ। ଭିତରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ଆମେ ଆପଣଙ୍କୁ ସବୁ ଡିଟେଲ୍ ଦେଖେଇବୁ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆ ଭିତରେ ଆସି ପହଞ୍ଚି ସାରିଛୁ କପିଳାସ ପାଖ ପାର୍କରେ। କପଲ ବି ଯାଉଛନ୍ତି, ଭଲ ପାର୍କ କଥା। ଆଉ କୁମ୍ଭୀର ଅଛନ୍ତି। ଚାଲ ଚାଲ ଚାଲ, କୁମ୍ଭୀର ଆଗେ ଦେଖିବା।
ସେଇଟା ସବୁ ଫାଲତୁ ଫାଲତୁ।
ପ୍ରଥମେ ଆମେ କୁମ୍ଭୀର ଦେଖିବା।
ତାଙ୍କର ବଳକା ଖାଦ୍ୟ, ଫଳ ଚୋପା ଖାଦ୍ୟ।
ହେଲେ ସେ ହଲିଲା। ସୁପର କୁମ୍ଭୀର, ଯିଏକି ଭେରି ଡେଞ୍ଜରିୟସ୍।
ଏଇଟା ସତରେ।
ଲାଗି ଏଟା ସତ ସତିକା କୁମ୍ଭୀର ନା ତତେ ଠକିବା ପାଇଁ ରଖା ହେଇଛି?
ନାଇଁ, ମତେ କୃଷ୍ଣା କହିଲା କୁମ୍ଭୀର
ଆଠଟା
କିମ୍ଭୀର ଏଟା।
ସରି କଣ ସିମେଣ୍ଟର। ମୁଁ କହିଲି ହଁ ସିମେଣ୍ଟର, ଦେଖିଲା ବେଳକୁ ଅସଲିଟା।
ଦେଖିଲେ ପାଣି ଫାଣି ଛିଞ୍ଚିକି ତା ଛାତି ଫାତି ପ୍ରେସ୍ କରି ଦେଖ, ମରିଗଲେଣି କଣ?
ଏମିତି ହଲୁଛି ଏମିତି ଏମିତି।
କିଏ ଗୋଟେ ତା ଛାତି ଫାତି ଟିକେ ପ୍ରେସ୍ କର ଯାଇକି।
ତମେ ଯାଅ।
ତାପରେ ପ୍ରେସ୍ରେ ତମ ଫଟୋଟା ଆସିବ ନା, ପୁରା ପ୍ରେସ୍ ବାଲା ହିଁ ତମ ଫଟୋ ଛପେଇବେ।
ମୋର ଗୋଟେ ଫଟୋଟେ ଭଲଟେ ନେଇଯାଅ, ତାଙ୍କୁ ଦେଇଦେବ, ସେ ଅପଲୋଡ଼ କରିବେ
ହଁ, ଆଉ କ'ଣ
ନ୍ୟୁଜ୍ ପେପରରେ ହିଁ ଆସିବ।
ଛପେଇବା ପାଇଁ, ନ୍ୟୁଜ୍ ପେପର ଛପେଇବା।
କୁମ୍ଭୀର କିନ୍ତୁ ଆଜି ନନଭେଜ୍ ଖାଏନି, ସେଥିପାଇଁ ଆମେ ତମକୁ ଏଠି ପଠେଇ ପାରିବୁନି ସେଠି।
ତାହେଲେ ମୁଁ ଯାଉଛି ତା ପିଠିରେ ବସି ଫଟୋ ଉଠେଇବି।
ଖାଏନି କିନ୍ତୁ କାଲି ପାଇଁ ରଖିଦବ।
ଚାଲ।
ଭାଇ ଭାଇ, ଆଜିରେ ନା ବଳ ନାହିଁ ଗୋଟେ ମଣିଷ ଖାଇବା ପାଇଁ। ଦେଖୁନୁ କେମିତି ଲେହା ଲାଗି ପଡିଛି।
ବାহ ବାହ ବାହ, ଲଜିକ୍ ଦେଉଛି ଆଙ୍କ ମାନଙ୍କର।
ପାଖକୁ ଗଲେ ଜାଣିବ।
ଆଙ୍କ ଲଜିକ୍ ବିଷୟରେ କିଛି କୁହ ଟିକେ।
ବଳ ନାହିଁ ତାକୁ, ଗୋଟେ ପ୍ରୋଟିନ୍ ଫୋଟିନ୍ ଦେଲେ ଦେଲେ।
ଆକ୍ଚୁଆଲି ଲଜିକ୍ ବିଷୟରେ କହିବାକୁ ଗଲେ କୁମ୍ଭୀର ହେଉଛି ଗୋଟେ ସାଧାରଣ ପ୍ରାଣୀ, ଘାସ ଖାଏ
ଘାସ ଖାଏ।
ଘାସ ଖାଏ ଆଉ କ୍ଷୀର ପିଏ।
ଆଉ କ୍ଷୀର ମଧ୍ୟ ପିଏ। ଏଇଠି ଦେଖ, ହର୍ଲିକ୍ସ ଗୋଳା ହେଇକି ରଖାହେଇଛି ଏଇଠି। ହର୍ଲିକ୍ସ, ଏଇଟା ହର୍ଲିକ୍ସ ଗୋଳେଇ
ହଁ,
ଏଟା ଖାଲି ପାଣିରେ ଗୋଳେଇ ଦେଇଛନ୍ତି ବୋଲି ସେ ପିଉନାହାନ୍ତି ରାଗିକି।
ରଖାହେଇଛି।
କ୍ଷୀରରେ ଗୋଳେଇଥିଲେ ସେ ପିଇଥାନ୍ତେ।
କ୍ଷୀରରେ ଗୋଳେଇଥିଲେ ପିଇଥାନ୍ତେ।
ସେଥିପାଇଁ ପାଣିଚିଆ ଦେଖାଯାଉଛି ହର୍ଲିକ୍ସଟା।
ବଢ଼ିଆ ବଢ଼ିଆ ବଢ଼ିଆ। ଆଉ ଏଠି ଆଉ ଦୁଇଟା ବନ୍ୟଜନ୍ତୁ ବଇଛନ୍ତି, ଦେଖେଇ ଦଉଛି। ଆଉ ଟିକେ ପରେ ହିଂସ୍ର ହେଇଯିବେ ସିଏ। ତ ଫ୍ରେଣ୍ଡସ୍, ଏଠି ବର୍ତ୍ତମାନ ଆମେ ଦେଖିପାରୁଛୁ ଶୁଆ। ଆକ୍ଚୁଆଲି ଚଢ଼େଇ ମାନଙ୍କର ଯେଉଁ ରାବଟା ଥାଏ ମସ୍ତ ଲାଗେନି ସେ। ଆଉ ସେ ମାନେ ସିଟି ମାନଙ୍କର ନାହିଁ।
ଏଇ ମୋ ଭାଇ, ଦେଖ ମୋ ଭାଇ,
ଏଇ ଇଏ ଲକିର ଭାଇ, ଆମେ ଯେଉଁ କହିଲୁ ଲକିକୁ ଗୋଟେଇକି ଆଣିଥିଲୁ, ସେଇ ତା ଭାଇ ମିଳିଗଲା।
ଭାଇ, ଇଏ ମୋ ଭାଇ, ମୋ ଭାଇ ସିଦ୍ଧାର୍ଥ।
ଆଉ ଟିକେ ପରେ ତା ଫ୍ୟାମିଲି ବି ମିଳିଯିବ। ଆଉ ଟିକେ ପରେ ଲକିର ଫ୍ୟାମିଲି ବି ମିଳିଯିବ। ଆପଣ ଜାଣିଥିବେ ଲକି ମୁଁ ଗୋଟେଇକି ଆଣିଥିଲି ମନ୍ଦିର ପାଖରୁ। ଚଢ଼େଇ ମାନଙ୍କର ଯେଉଁ ବୋବାଟା ମସ୍ତ। ଶୁଆ ଟିଆ ସବୁ ଅଛନ୍ତି ଏପଟରେ, ଶାଗୁଣା ବି ଅଛି।
ଆକ୍ଚୁଆଲି ଆମର ଯେଉଁ ନେକ୍ସଟ ପ୍ରୋଜେକ୍ଟଟା ହେବ, ସେଇଠି ଏମାନଙ୍କୁ ରୋଲ୍ ବି ଦେଇଦେବି।
ହଁ,
ସିଦ୍ଧାର୍ଥ ଭାଇଙ୍କୁ ଆଉ ସେଥିରେ ରୋଲ୍ ଦିଆହେବନି, କାହିଁକିନା ତାଙ୍କୁ ରିଜେକ୍ଟ କରିଦେଲି ଏଇଥର ଯେଉଁ ପ୍ରଡକ୍ସନଟା ମୋର ହେଲା, ଯେଉଁଟା ଆକ୍ଟିଂ ଲେବୁଲଟା ଟିକେ କମ୍ ଥିଲା। ଏଇପଟେ ଦେଖିପାରୁଥିବେ।
ପେଚାଳ ଟିକେ ଦେଖିଦବ,
ମା ମାନେ ପୁରା ଷ୍ଟାଚୁ ହେଇ କ'ଣ ବସୁଛନ୍ତି।
ଶୋଇଛନ୍ତି ସିଏ।
ଏ ପେଚା ବି ପେଚା ପେଚା, ଏଡେ ବଡ଼ ପେଚା
ଭାଇ ତିନିଟା।
ମାମା ପୁରା।
ଦେ ମୁଁ କହୁଛି। ତ ଆପଣମାନେ ଦେଖିପାରୁଥିବେ ପଛରେ ତିନିଟା ପେଚା ଅଛନ୍ତି। ଗୋଟେ ହେଉଛି କୃଷ୍ଣା, ଗୋଟେ ହେଉଛି ଲକି, ଆଉ ଗୋଟେ ନନ୍ଦିନୀ। ତିନି ଜଣ ସେଠି ବସିଛନ୍ତି।
ଆଉ ଇଏ ହଉଛନ୍ତି ସବୁଠୁ ବଡ଼ ପେଚା।
ମୁଁ ତାଙ୍କୁ ଦେଖିବାକୁ ଆଇଛି ପରା ତମ ତିନି ଜଣଙ୍କୁ।
ହଁ, ତମେ ହେଲେ
ହେଲା, ମୁଁ ତମ ତିନି ଜଣଙ୍କୁ ଦେଖିବାକୁ ଆଇଛି।
ଏଇ ସିଦ୍ଧାର୍ଥ ଭାଇ ଦେଖ, ସିଦ୍ଧାର୍ଥ ଭାଇ ଏଇଠି ବସିଛନ୍ତି। ଟିକେ ଜୁମ୍ କରିଦେବ ଏଇଠି, ଏଇଠି ଟିକେ ଜୁମ୍ କରିଦେବ ଏଇଠି।
ହଁ, ରାଇଟ୍ ରାଇଟ୍, ଲୁଚିକି ବଇଛନ୍ତି।
ଓ ମାଇ ଗଡ୍, ଭାଇ ତୁ ଆମର ଲୁଚିକି ବଇଛୁ।
ତାହେଲେ ଏଠି କିଏ ଠିଆ ହେଇଛି? ଲଜିକଲେସ୍ କଥା ଦେଖ।
କାହିଁକିନା ତାଙ୍କ ଲେବୁଲ ହେଇନି ଆମ ସାଙ୍ଗରେ ବସିବା ପାଇଁ।
ସିଂହାସନରେ ବସି ରାଜା ସେ ଲୁଚି ବସୁଛନ୍ତି। ଦେଖୁଥିଲି ସେଠି। ଏ ଆମ ପାଖରେ ଦୋଳି।
ଆମେ ଦୋଳି ଖେଳିବୁ।
ତମେ ଏଇଠି ଘୁରି ଆସ, ଆମେ ଦୋଳି।
ଆମେ ଏଇଠି ଦୋଳି ଖେଳିବୁ, ଏଇଠି।
ପାଇଁ ସେ ଦୋଳି ହେଇଛି। ଲକି, ତୁ ପଶିଯିବୁ, ତତେ ଗାଳି ଦେବେ, ତାପରେ ଆମେ ଚିହ୍ନିବୁ।
ପୁରା ଷ୍ଟାଚୁ ପୁରା ଜଣା ପଡୁନି ସତ।
ଆରେ, ତମେ ବି ଯାଉଛ ନନ୍ଦିନୀ? ତମକୁ ଟିକେ ଖରାପ ଲାଗୁନି? ଗୋଟେ ସ୍କୁଲ ଷ୍ଟୁଡେଣ୍ଟ ଦେଖ, ସେଇଠି ଝୁଲିବେ ଗୋଟେରେ ଲକି ସତେ ଝୁଲିବ, ଆଉ ଗୋଟେ ନନ୍ଦିନୀ ଆକ୍ଟିଂ କରିବ ଝୁଲିବାର, କାହିଁକିନା ନାହିଁ ହେଲା। ରେଡ଼ି, ଗୋଟେ ସତରେ ସତରେ ଝୁଲିବ, ଆଉ ଗୋଟେ ନନ୍ଦିନୀ ଆକ୍ଟିଂ କରିବ ଝୁଲିବାର, କାହିଁକି ନା ସେଠି ତ ନାହିଁ। ହଁ, ଗୁଡ୍ ଗୁଡ୍, ହଁ ଗୁଡ୍। ସତରେ ଆକ୍ଟିଂ କରୁଛି। ମୋବାଇଲ ଧରିକି ଝୁଲୁଥିଲା, ଦେଖୁଛ ତ ବୁଦ୍ଧି। वाह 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 वाह, क्या झूला झूल रहे हो! କ'ଣଟା? ଆଚ୍ଛା, ଝୁଲୁଣା ଏଠି ପୁଣି ମିଳିଗଲା। ବାह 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 ବାହ! ତ ଛୋଟ ଛୋଟ ପିଲାଙ୍କ ଝୁଲଣାରେ ଦିଟା ଛୁଆ ଝୁଲୁଛନ୍ତି ଦେଖ। ବାह ବାହ! ଭାଇ, 5 ଟଙ୍କାରେ କେତେ ଟାଇମ୍ ଝୁଲେଇବ ଭାଇ?
5 ଟଙ୍କାର 5 ଟଙ୍କା 10 ରାଉଣ୍ଡ।
10 ରାଉଣ୍ଡ ବୁଲେଇବ?
ପୁରା ମାଗଣା।
5 ଟଙ୍କା ପୁଣି ନେବ କାହିଁ ତାହେଲେ? କି ଲଜିକଲେସ୍ କଥା ଭାଇ
10 ରାଉଣ୍ଡ ଦିଆହେଲା, ଆଉ 5 ରାଉଣ୍ଡ ମାଗଣା।
ମାନେ 15 ରାଉଣ୍ଡ ଓ ମାନେ 5 5 10।
ଏଇପଟେ ଦେଖିପାରୁଥିବେ, ସବୁଠୁ ବହୁତ ବଡ଼ ଗୁମ୍ଫା ଏଇଟା ଗୋଟେ, ଖଣ୍ଡଗିରି ଗୁମ୍ଫାଟା ବି ବହୁତ ବଡ଼ ଗୁମ୍ଫା।
ଏଇ ଗଛ କେତେ ଶହ ବର୍ଷର? କେଡେ ବଡ଼ ଗଛ ଇଏ!
ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆର୍ମି ଟ୍ରେନିଂ ଆପଣମାନଙ୍କୁ ଦେବାକୁ ଯାଉଛି। ଫାଷ୍ଟ ଏଇଠି।
ଆଗେ ନିଜେ ନିଅ।
ଏଇଭଳିଆ।
ହଁ, ଏକ, ଦୁଇ।
ଆସିବ, ଏଇଠିକି। ଏଇଠୁ, ତାପରେ ଏଇଠୁ ଆସି।
ଫାଟିଗଲା। ହଁ, ତାପରେ ତିନି, ତାପରେ 4 ନମ୍ବର ବେଳକୁ ହର୍ଲିକ୍ସ, 5 ନମ୍ବର ବେଳକୁ ବର୍ନଭିଟା।
ମୁଁ କହିଲି ତ ହସଉଛ।
ତାପରେ ବୁଟ ଖାଇଥିଲା ଯୋଉ ସକାଳେ, ସିଏ ବାହାରିଗଲା। ଆଚ୍ଛା, turn on your battery saver.
ବସ ବସ ବସ, ଏଇଟାରେ ବସୁନ, ଏଇଟାର। ଏଇଟା ବସି କଫି ପିଇବ। ଏଇଟା କର।
ଚଲ।
ମୁଁ ଆଉ ଉଠି ମୁଁ ତଳୁ ଦବିବି।
ଡିସ୍କସନ୍ ଚାଲିଛି ଆମର।
କଣ ଯେ?
ତ ଓକୁ ଦେଖା ଦେଖା ଦେଖା।
ଅନ୍ ଅଛି ବା।
ଅନ୍ କରିଥ। ତ ଦେଖିପାରୁଥିବେ, ଏଇଟା ହେଉଛି ଓଟ ପକ୍ଷୀ। ଏହାର ମୁହଁ ଦେଖିପାରୁଥିବେ।
ଶଳା ଡାଇନେସୋର ବି।
ଭଗବାନ, ଏମିତି କଣ ଚାଲିଛି?
ସେ ପୁରା ଏପଟ ସେପଟ ଖାଲି ଯିବା ଆସିବା ହବ। ମୁଣ୍ଡ କୁଣ୍ଡେଇକି ଆସିନି।
ମୁଣ୍ଡ କୁଣ୍ଡେଇଛୁ ନା?
ଖାଇବୁ?
ନାଇଁ, ରଖି, ହାତ କାଟ, ଖାଇଦବ ସିଏ।
କାମୁଡ଼ିଦବ ହାତ।
ଖୁମ୍ପି ଦବ। So hey friends, actually so sorry, ଆମେ ଭିଡ଼ିଓଟା କପିଳାସରୁ ଫେରିଲା ବେଳକୁ ଅଧାରୁ ହିଁ ବନ୍ଦ କରିଦେଇଥିଲୁ, କାହିଁକିନା ଆମ ଫୋନ୍ରୁ ଚାର୍ଜ ସରିଯାଇଥିଲା। ବର୍ଷା ଏଠି ଜୋର ହେଲା, ଘଡ଼ଘଡ଼ି ମାରିଲା, ସେଥିପାଇଁ ମୋର ସିନା ଚାର୍ଜ ସରିଲା, ଆ ଫୋନ୍ ବି ଆମେ ଅନ୍ କଲୁନି, କାହା ଫୋନ୍ ଆମେ ଅନ୍ କଲୁନି, କାହିଁକିନା ସେ ରୋଡ଼ଟା ଭଲ ନୁହେଁ।
କଣ୍ଟିନ୍ୟୁ 3 ଘଣ୍ଟା ଆମେ ଓଦା ହେଇକି।
ଆଉ ଲକି ପୁରା ସୁପର ଓଦା, ତାକୁ ଜ୍ୱର ବି ହେଇସାରିଲାଣି। ଆଉ ବହୁତ କଷ୍ଟ କରୁଛୁ। ଆଉ ଆପଣମାନେ ଦେଖିଲେ ଭିଡ଼ିଓ, ଆଉ ଟିକେ ଡିଟେଲିଂରେ ଦେଖିବାର ଥିଲା। ବାକି ପ୍ରୋବ୍ଲେମ୍ ହେଲା କ'ଣ, ଫୋନ୍ରେ ଚାର୍ଜ ନଥିଲା ବୋଲି ଆମେ ଏତେ ଡିଟେଲରେ ଦେଖେଇ ପାରିଲୁନି। ଆଉ
ତାପରେ ବର୍ଷା ମାନେ ଏତେ ଜୋର ହଉଥିଲା ନା, ଆମେ ଫୋନ୍ ବି କାଢି ପାରିଲୁନି ଡିକି ଭିତରୁ। ଆସିକି ଘରେ ରେଷ୍ଟ, ମାନେ ପୋଛା ପୋଛା ରେଷ୍ଟ ନେଇ ତେଲ ସୋରିଷ ତେଲ ମାଲିସ ହେଇ ମତେ ଜ୍ୱର ହେଇଗଲା। ଆଉ ଭାଗ୍ୟ ଭଲ, କିଛି ହେଇନି।
ମୋତେ ଥୋଡ଼ି ହବ ଏତେ ଜଲ୍ଦି ଜ୍ୱର? ମୋତେ ହୁଏନି ଜ୍ୱର, ମୁଁ ଭିଗେ ନା, ବର୍ଷା ଫର୍ଷାର ଅଭ୍ୟାସ ଅଛି ଟିକେ ତ।
ମୁଁ କେବେ ଫାର୍ଷ୍ଟ ଟାଇମ୍ ପାଇଁ 3 ଘଣ୍ଟା ଓଦା ଅଛି।
ଲକିଟା ଲକିଟା ସୁକୁମାରୀ, ସେଥିପାଇଁ ତାକୁ ଜ୍ୱର ହେଇଗଲା। ତ ମୁଁ ଭାବିଥିଲି ରିଟର୍ନ କଲାବେଳେ ବି ଭିଡ଼ିଓ କରିବି, ବଟ୍ ବ୍ୟାଡ୍ ଲକ୍, ଫୋନ୍ରୁ ଚାର୍ଜ ସରିଗଲା। ଆଉ କାହା ଫୋନ୍ ଅନ୍ କରିବା ପାଇଁ ସାହସ ଏଥିପାଇଁ ନଥିଲା କି ଘଡ଼ଘଡ଼ି ବହୁତ ଜୋର, ଆମେ ସୁଇଚ୍ ଅଫ୍ କରି ଡିକିରେ ଫୋନ୍ ପୁରେଇଦେଲୁ।
ଘଡ଼ଘଡ଼ି ବହୁତ ଜୋର। ତାପରେ ଏଠି ଆମେ ମାନେ ଜଲ୍ଦି କେମିତି ଘରକୁ ଆସିବୁ, ଲେଟ୍ ହେଇଗଲେ ଆସିପାରିବୁନି, ଅନ୍ଧାର ହେଇଯିବ, ହାତୀ ଫାତି ଗଡ଼ିବ, ଗଲା ସଫା।
ହଁ, ସେଟା ହାତୀ ରୋଡ଼ଟା ନା। ତ ଯାହା ବି ହଉ, ଯେମିତି ବି ଆମେ ସେଫଲି ଘରେ ପହଞ୍ଚିଗଲୁ। ଆପଣମାନଙ୍କ ପାଇଁ ଭିଡ଼ିଓ ବି ରେଡ଼ି ହେଇସାରିଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, କମେଣ୍ଟ ଆଚ୍ଛା, ଦେଖି ସାରିଲେଣି।
ସାରିଲେଣି,
ଆଚ୍ଛା ହଁ, ଏଇଟା ପଛରେ ପଡ଼ିବ। ଠିକ୍ ଅଛି, ଭିଡ଼ିଓ ଆପଣମାନେ ଦେଖି ସାରିଲେ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା, ଆଉ ଆମେ ନେକ୍ସଟ ବ୍ଲଗ୍ କରିବୁ କି ନାହିଁ ସେଟା ବି କମେଣ୍ଟ କରନ୍ତୁ।
ଆମର ଆଉ ଗୋଟେ ଫୋନ୍ ଆସିଛି। ଆପଣମାନେ ଜାଣିଛନ୍ତି ମୋ ଫୋନ୍ ଭାଙ୍ଗି ଯାଇଛି। ମୁଁ ଆଉ ନୂଆ ଫୋନ୍ ଆଣିବା ପାଇଁକା ଟ୍ରାଏ କରୁଛି। ଆସିଲା ପରେ ପୁରା କଣ୍ଟିନ୍ୟୁ ବ୍ଲଗ୍ ହବ।
ହଁ, ଟିକେ ଫୋନ୍ ପ୍ରୋବ୍ଲେମ୍ ହେଉଛି ଆକ୍ଚୁଆଲି। ଗୋଟେ ଫୋନ୍ ଆମର, ଆର ଫୋନ୍ଟା ଭାଙ୍ଗି ଯାଇଛି। ଏଇଟା ଗୋଟେ ଫୋନ୍, ଏଇଟା ଗୋଟେ ଫୋନ୍। ତ ଟିକେ କୋଅପରେଟ୍ କରନ୍ତୁ, ଆମେ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ନେଇକି ଆସିବୁ। ସେ ପର୍ଯ୍ୟନ୍ତ till then take care, bye bye.
ଆମ
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ନୋଟିଫିକେସନ୍ ପାଇଁ।